ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ସେୟାର କରୁଛି। ଆଉ ଏଇ ଯେଉଁ ବ୍ରେକଫାଷ୍ଟଟା ନା, ଆପଣ ଥରେ ଖାଇବା ଷ୍ଟାର୍ଟ କରିବେ ନା, ତ ଖାଇ ଚାଲିଥିବେ। ୟାକୁ ବନେଇବା ପାଇଁ ନା ବେଶୀ କିଛି ସାମାନର ଆବଶ୍ୟକତା ପଡ଼ିବନି। ବାସ୍ ଘରେ ଥିବା ତିନି ଚାରିଟା ସାମାନକୁ ନେଇକି ଆମେ ୟାକୁ ବନେଇବା। ଆଉ ଏଇଟା ଦେଖିବା ପାଇଁ ଯେତେ ଭଲ ଲାଗୁଛି ନା, ଖାଇବା ପାଇଁ ବି ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆଉ ଏଇଟା ବହୁତ ସଫ୍ଟ, ସ୍ପଞ୍ଜି, ପାଟିରେ ପକଉ ପକଉ ମିଳିଯିବ। ଆଉ ଏଇଟା ନା ଗୁଜୁରାଟର ଗୋଟେ ଫେମସ୍ ରେସିପି। ୟାର ନାଁ ହେଉଛି ଇଦଡ଼ା, ନହେଲେ ହ୍ୱାଇଟ୍ ଧୋକଲା କୁହାଯାଏ। ୟାକୁ ବନେଇବା ପାଇଁ ନା ମୁଁ ଏଇଠି ଗୋଟେ ତାଟିଆ ନେଇଛି ଆଉ ଏଇ ମେଜରମେଣ୍ଟ ହିସାବରେ ମୁଁ ସବୁ ମେଜରମେଣ୍ଟ ନେବି। ତ ଆପଣ ବି କୌଣସି ମେଜରମେଣ୍ଟ କପ୍ ହଉ, ନହେଲେ ଗ୍ଲାସ୍, ବାଉଲ୍ କିଛି ବି ସେଟ୍ କରିଦିଅନ୍ତୁ, ସେଇ ହିସାବରେ ମେଜରମେଣ୍ଟ ନିଅନ୍ତୁ। ଏଇ ବାଉଲର ନା 3/4 ବାଉଲ୍ ଆମେ ନେବା ଅରୁଆ ଚାଉଳ ଆଉ ସେଇଥିରେ 1/4 ବାଉଲ୍ ଆଡ଼୍ କରିବା ବିରି। ତ ଗୋଟେ ତାଟିଆ ହେଇଗଲା ଏଠି ଫୁଲ୍। ତାପରେ ଏଥିରେ 1/4 ତାଟିଆ ଆମେ ଆଡ଼୍ କରିବା ଚୁଡ଼ା। ଏବେ ୟାକୁ 3-4 ଥର ପାଣିରେ ଧୋଇଦେବା। ତାପରେ ଭଲ ପାଣିରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ୟାକୁ ବତୁରେଇ ଦେବା। ସେଇଥିରେ ଆମର ଡାଲି ଚାଉଳ ଭଲସେ ବତୁରେଇ ଯିବ। ସବୁଠୁ ମେନ୍ କଥା ହେଲା ନା, ଏଇ ଯେଉଁ ଜଳଖିଆଟା ଆପଣ ବନେଇବେ ନା, ଏଥିରେ ତେଲର ବ୍ୟବହାର ବେଶୀ ହେବନି। ବାସ୍ 2-3 ଚାମଚ ତେଲରେ ହିଁ ଆପଣଙ୍କର ଏଇ ଜଳଖିଆଟା ବନିଯିବ। ଆଉ ଏଇଠି ମୁଁ ୟାକୁ ଧୋଇ ଦେଇଛି 3-4 ଥର। ଏବେ ୟାକୁ ଭଲ ପାଣିରେ ବତୁରେଇ ଦେବା। ୟାକୁ ନା ଆପଣ ଥରେ ବନେଇ ସାରିଲା ପରେ ହିଁ ଜାଣିପାରିବେ କି ୟାର ଟେଷ୍ଟଟା କେଉଁ ଭଳିଆ ବୋଲି। ଆଉ ଏଇଠି ଦେଖନ୍ତୁ, ଚାଉଳ ଡାଲି ଭଲସେ ବତୁରି ଯାଇଛି। ତ ମୁଁ ଏଇଠି ଗୋଟେ ମିକ୍ସିଂ ଜାର୍ ନେଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଆମେ ଯେଉଁ ଚାଉଳ ଡାଲି ବତୁରୁଛି ନା, ସେ ପାଣିଟାକୁ ସବୁ ବାହାର କରିଦେବା। ଖାଲି ଏଥିରେ ଡାଲି ଚାଉଳକୁ ଆଡ଼୍ କରିବା। ଆଉ ୟାକୁ ଗ୍ରାଇଣ୍ଡ କରିବା ପାଇଁ ମୁଁ ଏଇଥିରେ ଯେଉଁ ତାଟିଆରେ ଆମେ ନେଇଥିଲେ ନା ଚାଉଳ, ସେଇ ତାଟିଆରେ ଫାଷ୍ଟ ଅଧା ତାଟିଆ ଏଥିରେ ପାଣି ଆଡ଼୍ କରୁଛି। ତାପରେ ଆମେ ପଛରେ ଆହୁରି ପାଣି ଆଡ଼୍ କରିବା। ୟାକୁ ନା ଆମେ ପୁରା ଚିକଣ କରିକି ବାଟିବା। ଏଠି ଦେଖନ୍ତୁ, ପୁରା ପଲିସ୍ ହେଇଛି। ତ ଏବେ ୟାକୁ ନା ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଆଉ ଏଇ ଯେଉଁ ମିକ୍ସିଂ ଜାର୍ରେ ନା ଆଉ ଅଧା ତାଟିଆ ପାଣି ଆଡ଼୍ କରିକି ତାକୁ ବି ଭଲସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯାହା ଲାଗିଛି ତାକୁ ସବୁ ଧୋଇକି ଏଥିରେ ଆଡ଼୍ କରିଦେବା ବାଉଲରେ। ତାପରେ ଏଇଥିରେ 4 ବଡ଼ ଚାମଚ ଆଡ଼୍ କରିବା ଦହି। ଆଉ ଦହିଟା ଧ୍ୟାନ ରଖିବେ ନା, ଦହି ବିଲକୁଲ ଖଟା ନ ହେଇଥିବା ଦରକାର। ଫ୍ରେଶ୍ ଦହି ଏଇଠି ୟୁଜ୍ କରିବେ। ୟାକୁ ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିକ୍ସ କରିବା, ଯେମିତିକି ସବୁ ଜିନିଷ ଭଲସେ ମିକ୍ସ ହେଇଯିବ। ଆଉ ଏବେ ୟାର ଯେଉଁ କନସିଷ୍ଟେନ୍ସିଟା ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ବହୁତ ପାଣିଆ କରିବେନି କି ବହୁତ ମୋଟା ରଖିବେନି ବ୍ୟାଟରଟାକୁ। ଯେମିତି ଆମେ ଦୋସା ବନାନ୍ତି ନା, ଦୋସା ପାଇଁ ଆମେ ବ୍ୟାଟରଟା ଯେଉଁ ଭଳିଆ ରଖନ୍ତି ଯେତିକି, ବା ସେଇଭଳିଆ ହିଁ ରଖିବେ। ବହୁତ ପାଣିଆ କରିବେନି କି ବହୁତ ମୋଟା ରଖିବେନି। ତ ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲା। ତ ଏବେ ୟାକୁ ଘୋଡ଼େଇକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ୟାକୁ ଆପଣ ଯଦି ସକାଳର ବ୍ରେକଫାଷ୍ଟରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦିନ 3ଟା 4ଟା ବେଳକୁ ଏ ଡାଲି ଚାଉଳକୁ ବତୁରେଇ ଦେବେ। ତ ଏଇଟା 7ଟା 8ଟା ସୁଦ୍ଧା ଭଲସେ ବତୁରି ଯିବ। ତାପରେ ୟାକୁ ଗ୍ରାଇଣ୍ଡ କରିକି ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବେ ପୁରା ରାତି ସାରା। ତ ସକାଳକୁ ଏଇଟା ପୁରା ରେଡ଼ି ହେଇଯାଇଥିବ ବନେଇବା ପାଇଁ। ଆଉ ଏଇଠି ମୁଁ ସକାଳେ ଦେଖାଉଛି ଆପଣଙ୍କୁ, ଆମର ଯେଉଁ ଡାଲି ଚାଉଳଟା ପୁରା ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି। ତ ଏଇ ବ୍ୟାଟରର ଅଧା ବ୍ୟାଟର ମୁଁ ଗୋଟେ ଜାଗାକୁ ବାହାର କରିଦେଉଛି ଆଉ ବାକି ବ୍ୟାଟରଟାକୁ ଆପଣ ଫ୍ରିଜରେ ରଖିପାରିବେ। ତ ଏଇଠି ମୁଁ ଗୋଟେ ହେମଦସ୍ତା ନେଇଯାଇଛି। ଏବେ ଏଥିରେ ଗୋଟେ ଚାମଚ ଦେଇଯିବା ଗୋଲମରିଚ ଆଉ ୟାକୁ ଭଲସେ ଗୁଣ୍ଡ କରିଦେବା। ଆଉ ଏଇ ଯେଉଁ ଜଳଖିଆଟା ବନେଇବା ପାଇଁ ନା ଆପଣ ଏମିତି ଫ୍ରେଶ୍ ଗୋଲମରିଚକୁ ଗୁଣ୍ଡ କରିକି ନିଅନ୍ତୁ, ତ ୟାର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଇଠି ଭଲସେ ମୁଁ ଗୁଣ୍ଡ କରିଦେଇଛି, ତାକୁ ଗୋଟେ ବାଉଲକୁ ବାହାର କରିଦେବା। ଏବେ ଏଇ ବ୍ୟାଟରରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ମୁଁ ଏଇଠି ଗୋଟେ ଚାମଚ ଲୁଣ ଆଡ଼୍ କରିଛି ଆଉ ଗୋଟେ ଚାମଚ ଅଦା ଆଉ କଞ୍ଚା ଲଙ୍କାର ଛେଚା ନେଇଛି, ତାକୁ ଆଡ଼୍ କରିଦେବା। ଏଇ ଯେଉଁ ଜଳଖିଆଟା ଆମେ ବନେଇବା ନା, ଏଇଥିରେ ନା ବେଶୀ କିଛି ମସଲା କି ବେଶୀ କିଛି ଜିନିଷ ପଡ଼ିବନି। ବାସ୍ ବେଶୀ କିଛି ଜିନିଷରେ ୟାକୁ ଆମେ ବନେଇବା ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ୟାକୁ ଏବେ ଭଲସେ ମିକ୍ସ କରିଦେବା। ଆଉ ୟାକୁ ଷ୍ଟିମ୍ କରିବା ପାଇଁ ମୁଁ ଏଇଠି ଇଡ଼ଲି ଛାଞ୍ଚର ଯେଉଁ ପ୍ଲେଟ୍ ଆସୁଛି ଷ୍ଟିମର୍, ସେଇଟା ନେଇଛି। ଆପଣ କଡ଼େଇରେ ବି କୌଣସି ପ୍ଲେଟ୍ ରଖିକି ଷ୍ଟିମ୍ କରିପାରିବେ। ଆଉ ସେଇଥିରେ ଅଧା ଚାମଚ ତେଲ ଦେଇକି ଥାଳିକୁ ଭଲସେ ଗ୍ରୀସ୍ କରିଦେବା। ଆଉ ଯେଉଁ ଥାଳିରେ ନା ଯେଉଁ ବ୍ୟାଟର୍ ଆପଣ ଦେବେ, ବେଶୀ ବ୍ୟାଟର୍ ଦେବେନି।
ବାସ୍ ଅଳ୍ପ ବ୍ୟାଟର୍ ଦେବେ। ଏଇ ଯେଉଁ ଆମ ଜଳଖିଆଟା ବନିବ ନା, ତ ଏଇଟା ପୁରା ପତଲା ରହିଲେ ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦୁଇଟା ଯାକ ଥାଳିରେ ବ୍ୟାଟର୍ ଦେଇଦେଲେ। ତ ଏବେ ୟା ଉପରେ ନା କିଛି ଯେଉଁ ଆମେ ଗୋଲମରିଚ ଛେଚିକି ରଖିଥିଲେ, ତାକୁ ସ୍ପ୍ରିଙ୍କଲ୍ କରିଦେବା। ଆପଣ ଏଇଠି ଗୋଲମରିଚ ଜାଗାରେ ନା ଲଙ୍କାଗୁଣ୍ଡ ବି ନେଇପାରିବେ। ଆଉ ଏଇଠି ଆମର ଯେଉଁ ଷ୍ଟିମର୍ଟା ବି ପୁରା ପାଣି ଭଲସେ ଫୁଟିଗଲାଣି। ତ ଏ କଡ଼େଇରେ ଏବେ ଦେଇଦେବା ଆଉ ୟାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କୁକ୍ କରିବା, କାହିଁକି ଆମେ ଏଥିରେ ଲେୟାର୍ ବହୁତ ପତଲା ଦେଇଛନ୍ତି ନା, ବହୁତ ଜଲ୍ଦି ଏଇଟା ସିଝିଯିବ। ତ ଏଇଠି ଆମର ଯେଉଁ ହ୍ୱାଇଟ୍ ଧୋକଲାଟା ବନିକି ରେଡ଼ି ହେଇଯାଇଛି, ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି। ତ ୟାକୁ ଏବେ ବାହାର କରିଦେବା। ଏବେ କ'ଣ କରିବା ନା, ଏଇଥିରେ ୟା ଉପରେ ନା ତେଲରେ ୟାକୁ ଗ୍ରୀସ୍ କରିବା। ୟାକୁ ଆପଣ ରିଫାଇନ୍ ତେଲରେ ହିଁ ଗ୍ରୀସ୍ କରିବେ, ସୋରିଷ ତେଲ ନେବେନି, ନହେଲେ ସ୍ମେଲ୍ ଆସିବ। ତ ଯେଉଁ ଗୁଜୁରାଟରେ ଏଇଟା ବନାଯାଏ ନା, ତ ସେମାନେ କ'ଣ କରନ୍ତି, ଏଥିରେ ବାଦାମ ତେଲରେ ୟାକୁ ସ୍ପ୍ରେଡ଼୍ କରନ୍ତି। ତାପରେ ୟା ଉପରେ ଅଳ୍ପ କିଛି ଧନିଆ ପତ୍ରରେ ସ୍ପ୍ରିଙ୍କଲ୍ କରିଦେବା। ତାପରେ ୟାକୁ ଯେତିକି ବଡ଼ ସାଇଜ୍ରେ ଆପଣଙ୍କୁ ଦରକାର, ତ ସେଇ ହିସାବରେ ୟାକୁ ଆପଣ କାଟିଦେବେ। ଏଇଟା ବହୁତ ଇଜିଲି କଟି ବି ଯିବ ଆଉ ବହୁତ ଇଜିଲି ଥାଳିରୁ ବାହାରି ବି ଯିବ। କାଟିବାରୁ ହିଁ ଜଣାପଡ଼ୁଥିବ ଆପଣଙ୍କୁ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବାହାର କରିକି ଦେଖାଉଛି। ଏଠି ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି। ଆଉ ଆପଣ ନା ଆକୁ ଖାଇବା ଥରେ ଷ୍ଟାର୍ଟ କରିବେ ନା, ଖାଇବା ଖାଉଥିବେ ତ ଖାଉ ହିଁ ଥିବେ, ଏତେ ଟେଷ୍ଟି ଲାଗେ ଏଇଟା। ଆଉ ସ୍ପେଶାଲି ଆମେ ଯେଉଁ ଏଥିରେ ଦହି ପକାଇଛନ୍ତି ନା, ତ ତା'ର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଆସିଯାଏ। ତ ସେଥିପାଇଁ ଆପଣ ଯେତେବେଳେ ଯେଉଁ ଦହି ପକାଇବେ ନା, ଦହିଟା ଫ୍ରେଶ୍ ଦହି ନେବେ, ନହେଲେ ଏଇଟା ରାତି ସାରା ଫର୍ମେଣ୍ଟ ହେବା ପାଇଁ ଆମେ ଛାଡ଼ୁଛନ୍ତି ମିନିମମ୍ 7ରୁ 8 ଘଣ୍ଟା। ଯଦି ଆପଣ ଷ୍ଟାର୍ଟିଂରୁ ଖଟା ଦହି ନେବେ, ତ ଏଇଟା ଆହୁରି ବି ଖଟା ହେଇଯିବ, ତ ଏଇଟା ମଜା ଆସିବନି। ଏବେ ଏଇ ସବୁ ଧୋକଲା ଗୁଡ଼ିକୁ ଗୋଟେ ଟିଫିନରେ ବାହାର କରିଦେବା। ଆଉ ୟା ସହିତ ଖାଇବା ପାଇଁ ଆମେ ଗୋଟେ ଚଟଣି ତିଆରି କରିବା। ଚଟଣି ସହିତ ଖାଇଲେ ଏଇ ଧୋକଲାର ଯେଉଁ ଟେଷ୍ଟଟା ଆହୁରି ବଢ଼ିଯିବ। ତ ଗୋଟେ ମିକ୍ସିଂ ଜାର୍ରେ ମୁଁ ଏଠି ଅଳ୍ପ କିଛି ଧନିଆ ପତ୍ର ନେଇଛି, 2 ମୁଠା ପାଖାପାଖି। ସେଇଥିରେ ଲଙ୍କା ନେଇଯିବେ ରାଗ ହିସାବରେ, ଅଳ୍ପ ଟିକେ ଅଦା, 2 ବଡ଼ ଚାମଚ ନେଇଯିବା ଚଣା ଡାଲି, ଭଜା ଚଣା ଡାଲି ନେଇଛି। ତାପରେ ଏଥିରେ କଳା ଲୁଣ, ଧଳା ଲୁଣ, ଚାଟ୍ ମସଲା ଆଉ କିଛି ଆଇସ୍ ଦେଇକି ୟାକୁ ଆମେ ଗ୍ରାଇଣ୍ଡ କରିବା, ଯେଉଁଥିରେ କି ଏହାର କଲର୍ଟା ପୁରା ପରଫେକ୍ଟ ରହିବ। ଲାଷ୍ଟରେ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଏଥିରେ ଆଡ଼୍ କରିକି ମିକ୍ସ କରିଦେବା। ଚଟଣି ଏଇଠି ଆମର ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଚଟଣି ସହିତ ସର୍ଭ କରିଛି। ୟାକୁ ଥରେ ଆପଣ ବନାନ୍ତୁ ଆଉ ୟାର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.